ନାଗରିକତା ନିୟମ 2009ରେ ସଂଶୋଧନ କଲା ଗୃହ ମନ୍ତ୍ରାଳୟ। ଏଣିକି ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଅଳ୍ପ ସଂଖ୍ୟକ ଆବେଦକଙ୍କ ପାଇଁ ପାସପୋର୍ଟ ବିବରଣୀ ଦେବା ଅନିବାର୍ଯ୍ୟ ହେବ। ଏବେ ଏହି ଦେଶରୁ ଆସୁଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ ଏବଂ ପାର୍ସୀ ସମୁଦାୟର ଲୋକଙ୍କୁ ସେମାନଙ୍କ ନିକଟରେ କୌଣସି ବୈଧ କିମ୍ବା ଏକ୍ସପାୟାର୍ଡ ପାସପୋର୍ଟ ଅଛି କି ନାହିଁ ଜଣାଇବାକୁ ପଡ଼ିବ। ଯଦି ପାସପୋର୍ଟ ଥିବ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ ଏବଂ ଭାରତୀୟ ନାଗରିକତା ମିଳିବାର 15 ଦିନ ଭିତରେ ତାଙ୍କୁ ସରେଣ୍ଡର କରିବାକୁ ପଡ଼ିବ। ନୂଆ ଅଧିସୂଚନା ଦ୍ୱାରା ନାଗରିକତା ପ୍ରକ୍ରିୟା ଆହୁରି କଠୋର ହୋଇଛି। ନୂଆ ନିୟମ ଅନୁଯାୟୀ ନାଗରିକତା ପାଇଁ ଆବେଦନ କରୁଥିବା ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶର ଆବେଦକଙ୍କୁ ଏବେ ପାସପୋର୍ଟ ସମ୍ବନ୍ଧିତ ବିସ୍ତୃତ ତଥ୍ୟ ଦେବାକୁ ପଡ଼ିବ। ଏଥିରେ ପରିଚୟ, ଯାତ୍ରା ଷ୍ଟାଟସ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ ଅନ୍ତର୍ଭୁକ୍ତ ହେବ। ଗୃହ ମନ୍ତ୍ରାଳୟ କହିଛି ଯେ ଏହି ପରିବର୍ତ୍ତନ ନାଗରିକତା ପ୍ରକ୍ରିୟାରେ ଯେକୌଣସି ଅନିୟମିତତା କିମ୍ବା ଜାଲିଆତିକୁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ଅଟେ। ଏହା ଆବେଦନକାରୀଙ୍କ ପରିଚୟ ଏବଂ ପୃଷ୍ଠଭୂମି ଯାଞ୍ଚକୁ ଉନ୍ନତ କରିବ। ଏହା ସୁନିଶ୍ଚିତ କରିବ ଯେ କେବଳ ସମସ୍ତ ଆଇନଗତ ଆବଶ୍ୟକତା ପୂରଣ କରୁଥିବା ଲୋକଙ୍କୁ ନାଗରିକତା ପ୍ରଦାନ କରାଯିବ। ଅଧିକାରୀଙ୍କ ଅନୁଯାୟୀ କିଛି ଆବେଦନକାରୀମାନେ ତାଙ୍କ ପାଖରେ ପୁରୁଣା କିମ୍ବା ଅବୈଧ ବିଦେଶୀ ପାସପୋର୍ଟ ଥିବା ନେଇ ଅନେକ ମାମଲା ରିପୋର୍ଟ ହୋଇଛି। ଭାରତୀୟ ଆଇନ ଅନୁଯାୟୀ ଦ୍ୱୈତ ନାଗରିକତା ଏବଂ ଦୁଇଟି ପାସପୋର୍ଟ ରଖିବା ଅନୁମତି ନାହିଁ। ତେଣୁ ସରକାର ଏବେ ନିଶ୍ଚିତ କରିବାକୁ ଚାହୁଁଛନ୍ତି, ଭାରତୀୟ ନାଗରିକତା ପାଇବା ପରେ କେହି ଅନ୍ୟ ଦେଶର ପରିଚୟ କିମ୍ବା ଡକ୍ୟୁମେଣ୍ଟ ବ୍ୟବହାର କରିପାରିବେ ନାହିଁ। ନୂଆ ନିୟମ ଅନୁଯାୟୀ ପ୍ରତ୍ୟେକ ଆବେଦକଙ୍କୁ ଶପଥପତ୍ର ଜରିଆରେ ଘୋଷଣା କରିବାକୁ ହେବ ଯେ ସେମାନଙ୍କ ନିକଟରେ ପାକିସ୍ତାନ, ଆଫଗାନିସ୍ତାନ କିମ୍ବା ବାଂଲାଦେଶ ସରକାରଙ୍କର କୌଣସି ବୈଧ ଏବଂ ଏକ୍ସପାୟାର୍ଡ ପାସପୋର୍ଟ ନାହିଁ। ଯଦି କୌଣସି ବ୍ୟକ୍ତି ପାଖରେ ଏହା ଅଛି, ତେବେ ତାଙ୍କୁ ତୁରନ୍ତ ପାସପୋର୍ଟ ନମ୍ବର, ଜାରି ହେବା ସ୍ଥାନ, ତାରିଖ, ଏକ୍ସପାୟାର ଡେଟ୍ ତଥ୍ୟ ଦେବାକୁ ପଡ଼ିବ। ଯଦି ନାଗରିକତା ମଞ୍ଜୁର ହୁଏ, ତେବେ 15 ଦିନ ମଧ୍ୟରେ ପାସପୋର୍ଟକୁ ସମ୍ପୃକ୍ତ ଦେଶର ଦୂତାବାସ କିମ୍ବା ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। Bureau report, Dinalipi live.